ତ ସବୁ ପରିବା କାଟିଦେବା। ଆଜି ବର୍ଷକରେ ଥରେ ଦ୍ୱିତୀୟା ଘାଣ୍ଟ ବନେଇବା, ସେ ପାଇଁ ମୁଁ ସବୁ ପରିବା କାଟିକି ରେଡ଼ି କରିଦେବା। କରିକି ତାପରେ ସବୁ ସଜ ରେଡ଼ି କରିଦେଇକି ଗାଧୋଇ ପାଧେଇକି ଆଜି ଘାଣ୍ଟ ବନେଇବା। ଆଜି ଦ୍ୱିତୀୟା ଘାଣ୍ଟ ବନେଇବା ଭଲ ରକମର କରିକି ଆଜି। ଚାଲନ୍ତୁ ଯିବା, ଆଗେ ଗାଧୋଇ ଆସିବା। ଏଇଠି ତ କଟାକଟି ସରିଗଲା, ଗାଧୋଇ ଆସିବା। ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆଉ ଚାହିଁବି ଆପଣମାନେ ଦେଖିବେ ଆଉ ଡେରି କରିବେନି, ଚାଲନ୍ତୁ କିଚେନ୍କୁ ଯିବା। କିଚେନ୍ରେ ଯାଇକି ଦେଖନ୍ତୁ, ଘାଣ୍ଟ ପାଇଁ ମୁଁ ଆଜି ପୁରା ପରିବା ଥାଳି ଫୁଲ୍ କରିଦେଇଛି। ଏଠି କାଟୁଥିଲି ଆଉ ଏଠି ଆମର ସବୁ ସୋଲା ଫୋଲା ସବୁ ବତୁରେଇକି ରଖିଦେଇଛି। ଆମର ଘାଣ୍ଟ ପାଇଁ କ'ଣ କ'ଣ ସବୁ ରେଡ଼ି କରିଛି ଦେଖନ୍ତୁ ଥାଳିରେ। ଆଜି ପରିବା ଥାଳି ଫୁଲ୍। ଦେଖନ୍ତୁ, କଖାରୁ, ଫୁଲକୋବି, ଜହ୍ନି, ମୂଳା, କ୍ୟାରେଟ, ଏପଟେ ସାରୁ, ବିଟରୁଟ, ଆଉ ଏଠି ସବୁ ମୁଗ ଫୁଗ ସୋଲା ଫୋଲା ସବୁ ବତୁରେଇକି ରଖିଦେଇଛି। ଏବେ ମୁଁ ସବୁ କାଟି କୁଟି ବନେଇବା। ଆଉ ଆଜି ଯେହେତୁ ବର୍ଷକରେ ଥରେ ଘାଣ୍ଟ ହେବ, ସେଥିପାଇଁ ମୁଁ ସବୁ ପରିବାରୁ ଟିକେ ଟିକେ କାଟିକି ଏବେ ଘାଣ୍ଟ ପାଇଁ ପ୍ରସ୍ତୁତ କରିଦେଇଛି। ଚାଲନ୍ତୁ, ଏଇ କୁକର୍ ଆମେ ସବୁ ଏଇ ପରିବାଟାକୁ ସିଝେଇ ଦେଇକି ଘାଣ୍ଟ ପାଇଁ ରେଡ଼ି କରିବା। ସବୁ ସିଝେଇଦେବା, ଗୋଟେ ହୁଇସିଲ୍ ମାରିଦେବା, ଭଲ ଲାଗିବ ଘାଣ୍ଟ କଲେ। ଦେଖନ୍ତୁ, ଏଇଠି ଆମର କଢ଼େଇରେ ତେଲ ପକାଇ ଦେଇଛି। ଏଇଠି ଆମର ସୋଲା ଫୋଲା ସବୁ ସିଝେଇ ଦେଇଛି, ତାକୁ ଏବେ ତେଲରେ ଭାଜିଦେବା। ଏଇଠି ପରିବାଟାକୁ ମୁଁ ସିଝେଇ ଦେଇଛି ଘାଣ୍ଟ ପାଇଁ। ଆଉ ଏଠି ଆମର ମସଲା ବଟା ହେଇକି ରେଡ଼ି ହେଇକି ରହିଛି। ଚାଲନ୍ତୁ, ସୋଲାଟାକୁ ଆମେ ଭାଜିଦେବା ଘାଣ୍ଟ ପାଇଁ। ଏମିତି ସବୁ ସୋଲା ଫୋଲା ସବୁ ପଡ଼ିଛି, ଭାଜିକି ତାପରେ ଘାଣ୍ଟ ବନେଇବା। ଦେଖନ୍ତୁ, ତେଲ ପକାଇ ଦେଇକି ଟିକେ ଚିନି ପକାଇ ଦେଇଛି। ତେଲରେ ଟିକେ ଚିନି ପକାଇ ଦେଇଛି, ଟିକେ ଭଲ ଲାଗିବ ବୋଲି ଘାଣ୍ଟଟା ଆମର। ଦେଖନ୍ତୁ, ଏଠି ଆମର ପିଆଜ ବି ନାଲି ପଡ଼ିଗଲାଣି। ତାପରେ ଆମେ ମସଲା ପକାଇବା। ଏଠି ଆମେ ପକାଇବା ଲଙ୍କା ପାଉଡ଼ର, ତାପରେ ଜିରା ପାଉଡ଼ର, ହଳଦୀ। ଏଠି ଧନିଆ ପାଉଡ଼ର ପକେଇକି ଆକୁ ଭଲ ଭାବରେ ତାକୁ କଷିଦେବା। ଏଠି ଆମର ମସଲା ବି ଭଲ ଭାବରେ କଷି ହେଇଗଲାଣି। ଆଉ ଆମର ଦ୍ୱିତୀୟ ଘାଣ୍ଟ ବନା ହେଉଛି। ଆମ ସାର୍ଙ୍କୁ ବହୁତ ପସନ୍ଦ, ମୋ ଝିଅକୁ ବି ବହୁତ ପସନ୍ଦ। ଲାଷ୍ଟ ମୁଁ ଏଠି ଗରମ ମସଲା ପକାଇଛି। ଆଉ ଆପଣମାନେ କେମିତି ବନାଉଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ମୋର ତ ଏଇଭଳିଆ ବନାଉଛି, ଆପଣମାନେ ଦେଖୁଛନ୍ତି। ଆଜି ସ୍ପେଶିଆଲ୍ ଘାଣ୍ଟ, ଆଜି ଘାଣ୍ଟ ବନାଉଛି। ଆମର ମସଲା ସବୁ କଷିଗଲାଣି ଭଲ ଭାବରେ, ଆଉ ସ୍ମେଲ୍ ବି ଭଲ ଆସିଲାଣି। ତାପରେ ଆମେ ଯେଉଁ ପରିବା ସିଝେଇ ସବୁ ରଖିଥିଲେ ଏବେ ପକାଇଦେବା। ତା ସାଙ୍ଗରେ ଯେଉଁ ସୋଲା ସବୁ ସିଝେଇ ଆମେ ସିଝେଇକି ତେଲରେ ଭାଜି ରଖିଥିଲେ, ତାକୁ ବି ପକାଇଦେବା। ପକେଇକି ସବୁ ଆମେ ଭଲ ଭାବରେ ତାକୁ ଗୋଳେଇଦେବା। ଏଠି ଆମର ଭାତ ରେଡ଼ି ହେଇଯାଇଛି। ଏଠି ଆମର ଦେଖନ୍ତୁ, ଚୁଡ଼ା ସନ୍ତୁଳା ସକାଳ ରହିଥିଲା, ସେ ବି ଅଛି। ଆଉ ଏଠି ତ ଘାଣ୍ଟ ଆମର ହେଉଛି। ଆଉ ତାପରେ ଆଉ ଗୋଟେ ଘାଣ୍ଟ ବି ଅଛି, ବନେଇବା। ଆମର ମଞ୍ଜାର ଗୋଟେ ଘାଣ୍ଟ ବନେଇବା। ଆଉ ଘାଣ୍ଟ ହେଇସାରିଲା ପରେ ମଞ୍ଜାର ଘାଣ୍ଟ ଆଉ ଗୋଟେ ଛତୁ ତରକାରୀ ବନେଇବା। ଆଗେ ଘାଣ୍ଟଟା ମୁଁ ବନେଇକି ରେଡ଼ି କରିସାରେ, ତାପରେ ଛତୁ ତରକାରୀ ଆଉ ଗୋଟେ ମଞ୍ଜାର ଗୋଟେ ଘାଣ୍ଟ ବନେଇବା। ଆଜି ମାନେ ଘାଣ୍ଟ ଘାଣ୍ଟିଆ ମାନେ ସବୁ ଘାଣ୍ଟ ବନେଇବା। ଆଜି ପାଣି ଦେଇଦେଲି ଘାଣ୍ଟ ତରକାରୀଟା। ଆଉ ଏ ଘାଣ୍ଟଟା ହଉ, ଆଉ ଗୋଟେ ଆମେ ମଞ୍ଜାର ଗୋଟେ ଘାଣ୍ଟ ରେଡ଼ି କରିବା। ଚାଲନ୍ତୁ, ପରିବା କାଟିକି ଆଉ ସେଟା ବି ବନେଇବା, ଛତୁ ତରକାରୀ ବି ବନେଇବା। ଆଉ ଏ ଘାଣ୍ଟଟା ରେଡ଼ି ହଉ, ଆଉ ତାକୁ ସବୁ ରେଡ଼ି କରିଦେବା। ପରିବା କାଟି ଦେଇକି ଆଉ ଛତୁ ବାଛି ଦେଇକି ରେଡ଼ି କରିଦେବା। ଆଉ ତାପରେ ଆମେ ସାର୍ ଖାଇବା। ଆଉ ଏଠି ଘାଣ୍ଟ ତରକାରୀଟା ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଟିକେ ସାର୍ଙ୍କୁ ଦେବା, ଟେଷ୍ଟ କରିବା କେମିତି ଲାଗୁଛି। ତାପରେ ଆମେ ଆଉ ଗୋଟେ ଘାଣ୍ଟ ତରକାରୀ ଆଉ ମସରୁମ୍ ବନେଇବା। କ'ଣ ସବୁ ଲୁଣ ମସଲା ସବୁ ଠିକ୍ ହେଇଛି ନା ନାହିଁ ସାର୍ଙ୍କୁ ଟିକେ ପଚାରିବି, ତାପରେ ଆଉ ଗୋଟେ ତରକାରୀ ବନେଇବା।
ଏଠି ଆମର ତରକାରୀଟି ରେଡ଼ି ହେଇଯାଇଛି। ଆଉ ସାର୍ଙ୍କୁ ଦେବା, ଚାଖିବେ, କେମିତିଆ ଲାଗୁଛି କହିବେ। ସବୁ ଲୁଣ ମସଲା ସବୁ ଠିକ୍ ଅଛି ନା ଦେଖିବା। ଦ୍ୱିତୀୟା ଘାଣ୍ଟ ଆମର ହେଇଛି। ସାର୍ ଆମର ଖାଇକି ଦେଖିବେ କେମିତି ହେଇଛି।
ସବୁ ଠିକ୍ ଅଛି ନା?
ପରଫେକ୍ଟ।
ହଁ, ଆମର ଘାଣ୍ଟଟା ରେଡ଼ି ହେଇଗଲା। ତାପରେ ଆମର ଗୋଟେ ମଞ୍ଜା ଘାଣ୍ଟ କରିବା ଆଉ ଛତୁ ତରକାରୀ କରିବା। ଆଉ ଚାଲନ୍ତୁ।
ଆମର ଦେଖନ୍ତୁ, ସକାଳୁ ସକାଳୁ ଆମର ଛତୁ ଆଳୁ ତରକାରୀ ରେଡ଼ି ହେଇଗଲାଣି। ଏଠି ଗୋଟେ ମସଲା କଷୁଛି। ଏଠି ଆମର ଦେଖନ୍ତୁ, ବାଇଗଣ, ଜହ୍ନି, ମଞ୍ଜା, ତା ଦେହରେ ଡାଲି ପଡ଼ିକି ଗୋଟେ। ଚାଲନ୍ତୁ, ମସଲା ହେଇଗଲାଣି, ପରିବା ପକେଇବା। ମୁଁ ସେ ପରିବା ଏଠି ପକେଇଦେଲି। ଗୋଳେଇ ଗୋଳେଇକି ତାପରେ ଡାଲି ଧୋଇକି ପକେଇବା। ଏଟା ଆମର ଘାଣ୍ଟ ତରକାରୀ ଏଠି ହେଉଛି। ଏପଟେ ଆମର ଛତୁ। ଏମାନଙ୍କୁ ବେଶୀ ଛତୁ ତରକାରୀ ଭଲ ଲାଗେ, କମେଣ୍ଟ ବକ୍ସରେ ଲେଖିବେ। ଦେଖନ୍ତୁ, ମୋର ଆଜି ଛତୁ ତରକାରୀଟି ପୁରା ଲାଲ ଲାଲ ହେଇଯାଇଛି। ଏଇଟା ରାନ୍ଧି ସାରିଲା ପରେ ଦେଖେଇବି କେମିତି ଆମର ହେବ। ଆମର ଟିକେ ଟିକେ ପରିବା ଥିଲା, ମୁଁ ତାକୁ ସବୁ ମିଶେଇକି ଟିକେ ଗୋଟେ ଘାଣ୍ଟ ତରକାରୀ ଭଳିଆ କରିକି ରୋଷେଇ କରିଦେଉଛି। ଚାଲନ୍ତୁ, ତା ଦେହରେ ଟିକେ ଡାଲି ଧୋଇକି ପକେଇଦେବା। ତାପରେ ଆମର ମଞ୍ଜା ତରକାରୀଟି ରେଡ଼ି ହେଇଯିବ। ଆଉ କେଉଁମାନେ ଏମିତି ରୋଷେଇ କରନ୍ତି, କମେଣ୍ଟ ବକ୍ସରେ ଲେଖିକି କହିବେ। ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। ଆଉ ଆପଣମାନେ ମଞ୍ଜାରେ କ'ଣ କ'ଣ ସବୁ ପକେଇକି ରୋଷେଇ କରନ୍ତି କହିବେ। ମୁଁ ଆମର ଟିକେ ଟିକେ ପରିବା ଥିଲା ବୋଲିକି ମୁଁ ତାକୁ ମଞ୍ଜା ଦେହରେ ଆକୁ ସବୁ ପକେଇକି ଗୋଟେ ଘାଣ୍ଟ ଟାଇପ୍ରେ ତାର ରୋଷେଇ କରିଦେଉଛି। ଆପଣ ମଞ୍ଜା ଦେହରେ କ'ଣ କ'ଣ ପକେଇକି ରୋଷେଇ କରନ୍ତି, କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାଇବେ। ଆଉ ଏମିତି ବି ରୋଷେଇ କଲେ ବଢ଼ିଆ ଲାଗିବ। ଆପଣମାନେ ଥରେ ଟ୍ରାଏ କରିବେ ଏମିତି ରୋଷେଇ କରିକି ଖାଇବାକୁ, ଆଉ ଖାଇସାରିକି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଦେଖନ୍ତୁ, ଏଠି ଆମର ଡାଲି ପକେଇଦେଲି ଆଉ ସବୁ ସିଝି ସିଝା ଯାଇସାରିଲା ପରେ କେମିତି ହେବ ଆମର ଆଜି ତରକାରୀଟା ଆପଣଙ୍କୁ ମାନଙ୍କୁ ଦେଖେଇବି। ଆଉ ଆପଣମାନେ ତ କେମିତି ରାନ୍ଧନ୍ତି ମୁଁ ଜାଣିନି। ମୁଁ ଏମିତି ବି ରାନ୍ଧେନି, ଆଜି ଫାଷ୍ଟ ଟାଇମ୍ ରାନ୍ଧୁଛି, କାହିଁକିନା ଟିକେ ଟିକେ ପରିବା ଯାହା ଥିଲା ସେ ମିଶେଇ ମିଶାଇକି ରୋଷେଇ କରିଦେଉଛି। ଆଉ
ମାନେ ଦ୍ୱିତୀୟା ଘାଣ୍ଟ ସବୁଥିରେ ପକେଇକି ଘାଣ୍ଟ ବନେଇବା ଦରକାର। ସେ ପାଇଁ ଦୁଇଟା ଆଇଟମ୍ର ଘାଣ୍ଟ ବନେଇ ଦେଇଛି, ଆଉ ଗୋଟେ ମସରୁମ୍ ତରକାରୀ ବି ରାନ୍ଧି ଦେଇଛି।
ଏଠି ମୋ ଝିଅ ତାର ସ୍କୁଲରୁ ଆସିଲା, ତାର ହେଉଛି ଖାଲି ଘାଣ୍ଟ ତରକାରୀ, ଅଣ୍ଡା ଖାଉଛି, ଆଉ ତାର କିଛି ପସନ୍ଦ ନୁହେଁ।
ଏଠି ମୋ ଝିଅ ତାର ଖାଇଲା।
ଆଉ ତାର ରାତିକି ତାର ଖାଇବ ମସରୁମ୍ ଆଉ ହେଉଛି ମଞ୍ଜା ଘାଣ୍ଟ ହେଇଛି, ସିଏ ଗୋଟେ ରାତିକି ଖାଇବ। ଏଇଖିନା ତାର ଖାଲି ଘାଣ୍ଟ ତରକାରୀ, ଅଣ୍ଡା, ଭାତ ଖାଉଛି। ଘାଣ୍ଟ ତରକାରୀ ଭଲ ହେଇଛି ନା? ଭଲ ହେଇଛି ନା ଘାଣ୍ଟ ତରକାରୀ? ଘାଣ୍ଟ ତରକାରୀ ତାର ପସନ୍ଦ, ତା ବାପାର ବି ପସନ୍ଦ। ଆଉ ରାତିକି ପୁରୀ ସାଙ୍ଗରେ ଘାଣ୍ଟ ତରକାରୀ ଖାଇବ।
ମୋର ଆଜି କ'ଣ ଖାଇବା ହେଇଛି ଦେଖନ୍ତୁ। ସବୁ ଲୋକ ତାଙ୍କର ଖାଇସାରିଲେଣି, ବାପ ଛୁଆ ଖାଇସାରିଲେଣି, ମୁଁ ଲାଷ୍ଟରେ ଖାଉଛି। ମୋ ଝିଅ ତା ବାପା ବି ଖାଇସାରିଲେଣି। ଏଠି ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି ଖାଇବା ପାଇଁ। ଏଠି ଆମର ଚୁଡ଼ା ସନ୍ତୁଳା, ଏଠି ପାମ୍ପଡ଼, ତାପରେ ଭାତ, ଏଠି ଖାଲି ଘାଣ୍ଟ ତରକାରୀ। ଆଉ ମଞ୍ଜା ଘାଣ୍ଟ କରିଥିଲି ପାଇଁ ରଖିଦେଇଛି, ରାତିକି ଆମ ସାର୍ ଖାଇବେ ତାଙ୍କର।